ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ବାକି ଏଇଟା ମୋର ଆଖିଟା ଟିକେ ପ୍ରୋବ୍ଲେମ୍ ହେଇଛେ। କାଁ ହେଲା ଯେ ଗୋଟେ ସାଇଡ଼୍ ପୁରା ଫୁଲି ଯାଇଛେ। ଦେଖୁନ୍, ଢକବିରି କି କାଣା ବାହାରୁଛେ, ମୁଇଁ ବି ଜାନି ନା ପାରବାର୍। କାଲି ଟିକେ ବାଗିର ଫୁଲିଥିଲା, ଆଉ ଆଜିକା ବେଶୀ ସକାଳୁ ଉଠଲା ବେଲେ ଶୁଇକିରି ଦେଖିଲି ଯେ ବହୁତ ସାରା ଫୁଲି ଯାଇଛେ। ତ ଆଜି ଦେଖୁନ୍, ଏଇଟା ମୁଇଁ ଭାତ ବସେଇଦେଲି ନା, ଫେର୍ ରନ୍ଧାବଢ଼ା ବହୁତ କିଛି କର୍ମି ଆଜି। ଆଉ ଆଜିର ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଆଜି ଯିମା, ଭୋଟ ଦେଇ ଯିବାର ଅଛେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଗକେ ଆଗକେ ମୁଇଁ ସବୁ ଦେଖାଉଛେ ଆପଣମାନଙ୍କୁ ଆଉ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଏଇଟା ଆଜ ତ ସୋମବାର ହେ, ବେଲେ ଆଜି ଏଇଟା ଲାଉ ଥିଲା, ବେଲେ ଲାଉ ତରକାରୀ ଟିକେ କର୍ମା। ଆଉ ବିନା ମସଲା ଦେଇକିରି କର୍ମି, ଲାଉ ସନ୍ତୁଳା କର୍ମି ମୁଇଁ। ଆଉ ସନ୍ତୁଳା କଲେ ବେଶୀ ଭଲ୍ ଲାଗ୍ସି। ମସଲା ଖାଇ ଖାଇ ପୁରା ଖରାପ ହେଇଗଲାନ ଦେହ ପା, ଆଉ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍ ମସଲା ଲାଗି। ଆଉ ତାପରେ ଏଇଟା ଲାଉକେ ଏଇଟା କାଟି ଦଉଛେଁ, ଲାଉ ସନ୍ତୁଳା କର୍ମି। ଆଉ ଆଜି ତ ଇଲେକ୍ସନ୍ ଚାଲିଛେ ସବୁ ବରଗଡ଼ରେ, ତ ଇଲେକ୍ସନ୍ର ଲାଗି ନା ଭୋଟ ଦେଇ ଯିବାର ଅଛେ। ତ ମୁଇଁ ପୁରାପୁରି ରେଡ଼ି ହେଇଯାଇଛେଁ, ଡ୍ରେସ୍ ପିନ୍ଧିକି ପଲେଇ ଯିମି, ଶାଢ଼ୀ ସୁଡ଼ା ଆଉ ନାଇଁ ପାଲଟେନ। ତ ସେଥିର୍ଲାଗି ବୋଲିକିରି ରେଡ଼ି ହେଇଦେଇଛେଁ ଆଉ ରନ୍ଧାବଢ଼ା ବି କରିଦଉଛେଁ। ତ ମୋର୍ ନନ୍ଦ ଡ୍ୟୁଟି ଯାଇଛନ୍, ତ ତାଙ୍କର୍ ହେନ ପଡ଼ିଛେ ଇଲେକ୍ସନ୍ ଡ୍ୟୁଟି, ବେଲେ ସେ ମତେ ଫୋନ୍ କରିକିରି କହିଲେ, ଇହାଦେ ନାଇଁ ଆସ, ଆଉ ସୁସ୍ତା ରାନ୍ଧି ବାଢ଼ି କରି ଆସ୍ବ, ଇହାଦେ ବହୁତ ଭିଡ଼ ଅଛନ୍, ଆସିଲେ ଘଣ୍ଟେ ଦେଢ଼ ଘଣ୍ଟା ଇନ ଲାଗିଯିବା, ପଛେ ଆଏବ ବୋଲିକିରି କହିଲେ। ବୋଲେ ଠିକ୍ ଅଛେ ବୋଇଲି। ଆଉ ପହେଲା ଏଇଟା ରନ୍ଧାବଢ଼ା ସବୁ କରୁଛେଁ, ରାନ୍ଧୁଛେଁ, ଆଉ ରାନ୍ଧି ରୁନ୍ଧା ସାରିଲେ ମୁଇଁ ଭୋଟ ଦେଇଯିମି ଫେର୍। ଆଉ ସମସ୍ତେ ନିଜ ନିଜର ମତ ଦେବାର୍ କଥା, ଭୋଟ ସମସ୍ତେ ଦେବାର୍ କଥା, ଯେହେତୁ ଆମେ ମାନେ ଭାରତୀୟ ନାଗରିକ, ତ ସମସ୍ତେ ଭୋଟ ଦେବାର୍ କଥା। ମୁଇଁ ବି ଯିମି, ଭୋଟ ଦେମି। ଆଉ ମୁଇଁ ସବୁଥର ଭୋଟ ଦେସି, ଯେନ୍ ଭୋଟ ହେଲେ ବି। କେଭେ ମୋର୍ ତାମାନେ ଜାନ୍ଲା ଦିନୁ ଭୋଟ ମିସ୍ କେଭେ ନୁହେଁ କରବାର୍ ତାଲ୍। ତ ଲାଉ ଯେନ୍ କାଟିଥିଲି ନା, ଲାଉ, ଆଲୁ, ଝୁଲେର୍ ସବୁକେ, ଏଇଟା ବାଇଗନ୍ ସବୁକେ ଭଲ ଭାବେ ଧୁଇକିରି ଏଇଟା ଛୋଟ ପ୍ରେସର୍ କୁକର୍ରେ ଦେଇଦେଲି। ଆଉ ପ୍ରେସର୍ କୁକର୍ରେ ଟିକେ ପାନି ଦେଲି, ଜହ ପାନି ଦେଲେ ତ ଲାଉଟା ପାନିଆ ହେଇଯାଏସି। ଆଉ ନୁନ୍ ଦେଇକିରି ଏଇଟା ବନ୍ଦ କରିଦେଲି ଦେଖୁନ୍ ପ୍ରେସର୍ କୁକର୍ ଢାକନି। ଆଉ ଏଟାକେ ନା ଦୁଇଟା ସିଟି ମରେଇଦେମି। ଦୁଇଟା ସିଟି ମରେଇଦେଲେ ଏଇଟା ପୁରା କାଫି ହେଇଯିବା, ପୁରା ବହୁତ ବଢ଼ିଆ ଭାବରେ ସିଝିଯିବା ଦୁଇଟା ସିଟିରେ। ତାପରେ ଭାତ ବି ହେଇଗଲାନ ମୋର୍, ତ କଢ଼େଇ ଗୋଟେ ବସେଇଦେଲି ସିଆଡ଼େ ଏଇଟା। ଆଉ ଭାତକେ ମୁଇଁ ଏହାନେ ଗାଲମି। ଆଉ ଭାତଟା ମୁଇଁ କାଣା କର୍ସି ନା, ଦୁହି ବେଲଟା ରାନ୍ଧିଦେସି, ଯେନ୍ତାକି ଆପଣମାନଙ୍କୁ କହିଛେଁ, ଦୁକାନ ଗଲେ ଉପର ବେଲି ମୁଇଁ ରାନ୍ଧି ନାଇଁ ପାରେ ବୋଲିକିରି। ତ ସକାଳ ବେଲେ ଶୁଖା ଭାତ କରିଦେସି, ଆଉ ଯେନ୍ଟା ଥିସି ଉପର ବେଲି ପଖାଲ ଭାତ କରିଦଉଛେଁ ଖରାର୍ ଲାଗି, ନହେଲେ ଶୁଖା ଭାତ ରଖିଦେଇଥିଲେ ବି ଖରାପ ନାଇଁ ହୁଏ। ତ ମୂଲା ଶାଗ ଆଣିଥିଲେ ମାର୍କେଟରୁ ଆଜ୍ଞା, ତ ମୂଲା ଶାଗ ଦେଖିଲି ଚାରି ବିଡ଼ାଟେ ଆନି ଯାଇଛନ୍, ତ ବହୁତ ହେଇଯିବା ବୋଲିକିରି ଭାବଲି। ଆଉ ତାପରେ ଦୁଇ ବିଡ଼ା ମୂଲା ଶାଗ ରଖିଦେଲି। ଆଉ ଭେଣ୍ଡି ମାଖନ୍ ବି ଫ୍ରେଶ୍ ଫ୍ରେଶଟା ସବୁ ଆଣିଛନ୍, ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଆଉ ଫ୍ରେଶଟା ଦେଖିଲେ ଟିକେ ଭଲ୍ ଲାଗ୍ସି, ବାସି ତେସିଟା ଟିକେ ଭଲ୍ ନାଇଁ ଲାଗେ। ତ ଫ୍ରେଶ୍ ଜିନିଷ୍ ଭଲ୍ ଲାଗ୍ସି। ତ ଶାଗ୍ କେନ୍ତା କରି ଏଇଟା ବାଛି ଦଉଛେଁ ଦେଖୁନ୍ ମୂଲା ଶାଗ୍। ଆଉ ପୁଖରା ଜୁଖରା ନାଇଁ ହେଇ, ପୁରା ସଫାସୁଫି ପୁରା ହେଇଛେ, ସେଥିର୍ଲାଗି ବାଛିଦେଲି। ଆଉ ତାପରେ ଯେନ୍ ପ୍ରେସର୍ କୁକର୍ରେ ସିଝେଇଥିଲି ଦେଖୁନ୍, ଏଇଟା ସିଝି ଯାଇଛେ। ଆଉ ଏଇନ ହଲ୍ଦି ନାଇଁ ଦେଇ ମୁଇଁ, ଆଉ ହଲ୍ଦି ନାଇଁ ବି ଦିଏ, ବିନା ହଲ୍ଦି ବାଲା ଦେଇକି ରାନ୍ଧମି। ତ କଢ଼େଇରେ ତେଲ୍ ଟିକେ ଦେଇଦେଲି, ଆଉ ମାନେ ତେଲଟା ଗରମ ହେଇଗଲା କି ଦେଖୁନ୍ ପଞ୍ଚ ଫୁଟନ୍ ଦେଇଦେଲି। ତାପରେ ଦେଖୁନ୍ ଏଇଟା ମିର୍ସିଙ୍ଗା ପତର ଦେଇଦେଲି। ମିର୍ସିଙ୍ଗା ପତର ଦେଇ ସାରିଲା ପରେ ଦେଖୁନ୍ ଶୁଖା ମିର୍ଚା ଏଇଟା ଦୁଇଟା ଦେଇଦେଲି। ଶୁଖା ମିର୍ଚା ଟିକେ ଲାଲ ହେଇଗଲା ପରେ ଦେଖୁନ୍ ଏଇଟା ଯେନ୍ ଅଦା ଲେସୁନ୍ ପୁରା ଛେଞ୍ଚଲାଟା ଥିଲା, ଆଉ ଏଇନ କଞ୍ଚା ମିର୍ଚା ଦେଲେ ବି ବହୁତ ବଢ଼ିଆ ଲାଗ୍ସି ଯେନ୍ ଆମର୍ ଲାଉ ସନ୍ତୁଳାରେ। କାଏଁଥିର୍ ଲାଗି ବୋଇଲେ କଞ୍ଚା ମିର୍ଚା ଆଜି ଆମର୍ ନାଇଁନ, ସରିଯାଇଛେ ବୋଇଲେ ନାଇଁ ଦେଇ। ଆଉ ଏଟାକେ ମୁଇଁ ଭଲ୍ ଭାବେ ଟିକେ ଭାଜିଦେଲି। ତ ଦେଖୁନ୍ ଏଇଟା ଯେନ୍ ତାମାନେ ଟିକେ ଲାଲ ଲାଲ ଟାଇପ୍ର ହେଇଗଲା, ତାପରେ ଯାଇକି ଟେଷ୍ଟଟା ଭଲ୍ ଲାଗ୍ବା, ନହେଲେ କଞ୍ଚା କଞ୍ଚା ଥିଲେ ଏଟା ସେ ତାର୍ ସ୍ମେଲ୍ ଗୋଟେ ଅଲଗା ଲାଗ୍ସି। ତ ଏବେ ଯେନ୍ ଲାଲ ଲାଲ ଟିକେ ହେଇଗଲା, ଇନ ମୁଇଁ ଦେଖୁନ୍ ପାତଲଘଣ୍ଟା ଦେଇଦେମି। ଆଉ ଦେଶୀ ପାତଲଘଣ୍ଟା ହେଲେ ନା ପୁରା ବହୁତ ଭଲ୍ ଲାଗ୍ସି। ଆଉ ଇହାଦେ ତ ଖରା ଦିନିଆଟା ଦେଖୁନ୍ ଟିକେ ଟାଇଟ୍ ଟାଇଟ୍ଟା ସେନ୍ତା ପାତଲଘଣ୍ଟା ଆଉଛେ, ଇହାଦେ ଏଟା ଏତ୍କି ଟେଷ୍ଟ ବି ନାଇଁ ଲାଗେ। ତ ଦେଖୁନ୍ ଇନ ପାତଲଘଣ୍ଟାକେ ଚାହିଁକରି ନୁନ୍ ଦେଇଦେଲି। ଆଉ ଯେନ୍ ମାନେ ସିଝେଇଥିଲି ସେନ ତ ନୁନ୍ ଦିଆ ହେଇଥିଲା, ଖାଲି ଏତ୍କି ଟିକେ ଲାଗି ବୋଲିକିରି ଏ ପାତଲଘଣ୍ଟାର ଲାଗି ସିଝବାର୍ ଲାଗି ବୋଲିକି ଦେଇଦେଲି। ଆଉ ଟିକେ ଜଷ୍ଟ ଢାମ୍ପି ଦେମା, ଯେନ୍ତାକି ପାତଲଘଣ୍ଟାଟା ପୁରାପୁରି ଭଲ୍ ଭାବରେ ସିଝିଯିବା। ଯେତ୍କି ଭଲ୍ ଭାବରେ ସିଝବା ନା, ସେତେ ଭଲ୍ ଭାବରେ ମିକ୍ସ ହେସି ଆଉ ସେତ୍କି ଭଲ୍ ଲାଗ୍ସି, ସ୍ୱାଦ୍ ସେତ୍କି ଲାଗ୍ସି। ଆଉ ଯଦି ଭଲ୍ ଭାବରେ ନାଇଁ ସିଝବା ବେଲେ ସେ ପାତଲଘଣ୍ଟା ଢେକରା ଢେକରା ଥିଲେ ନା, ଆଉ ମାନେ ସ୍ୱାଦ୍ ବି ତାର୍ ଭଲ୍ ନାଇଁ ଆସେ। ତ ଏଇଟା ଦେଖୁନ୍, ଏଇଟା ଟିକେ ମାନେ କି ସିଝିଗଲା ପରେ ଏଇଟା ଯେନ୍ ସେ ପ୍ରେସର୍ କୁକର୍ରେ ଥିଲା ସେ ଲାଉ, ବାଇଗଣ, ଆଲୁ ସବୁ ସିଝିଲାଟା ସେ ସବୁକେ ତାର୍ ଉପରେ ଦେଇଦେଲି। ଆଉ ଇହାଦେ ଏଟାକେ ମୁଇଁ ଭଲ୍ ଭାବେ ଟିକେ ଘାଣ୍ଟିକିରି ମିଶେଇଦେମି। ଆଉ ଇ ଲାଉ ସନ୍ତୁଳାଟା ଏଟା ମୁଇଁ ମୋର୍ ବଡ଼ ମାନୁ ଶିଖିଥିଲି। ଆଉ ବହୁତ ବଢ଼ିଆ ହେସି। ଇହାଦେ ଟିକେ ପାତଲଘଣ୍ଟା ଭଲଟା ନାଇଁନ ବୋଲିକିରି ଟିକେ ହେତ୍କି ଭଲ୍ ନାଇଁ ଲାଗ୍ବା, ନହେଲେ ଲାଲ୍ ପାତଲଘଣ୍ଟା ହେଲେ କଲର୍ ବି ଆଉ ଟିକେ ଲାଲ୍ ଦିଶସି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଏଇଟା ନା ଦେଖୁନ୍, ପେସେଣ୍ଟ ମାନେ ବି ଖାଇପାରବେ, ମିର୍ଚା ନାଇଁ ଲଗାଲେ, କମ୍ ତେଲ୍ ଦେଇକିରି କଲେ, ମାନେ କି ସବୁ ମାନେ ବିମାରୀ ମାନେ ବି ଖାଇପାରବେ। ଆଉ ହେଲ୍ଥ ଲାଗି ବି ଲାଉଟା ବହୁତ ବଢ଼ିଆ ଏ। ଆଉ ଏଇଟା ରୁଟିରେ ଖାଇଲେ ନା ଆହୁରି ଟିକେ ବହୁତ ବଢ଼ିଆ ଲାଗ୍ସି। ଭାତ ଅପେକ୍ଷା ରୁଟିରେ ଲାଉ ସନ୍ତୁଳାଟା ବେଶୀ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ଲାଉ ସନ୍ତୁଳା ହେଇଗଲା। ତାରପରେ ଏଇଟା କଢ଼େଇରେ ଦେଖୁନ୍, ମୁଇଁ ସୋରିଷ ଟିକେ ଦେଇଦେଲି, ତେଲ ତ ଦିଆ ହେଇଥିଲା ଆଗରୁ। ତାପରେ ଏହାନି ରାନ୍ଧମି ମୁଇଁ ମୂଲା ଶାଗ୍। ଆଉ ମୂଲା ଶାଗ୍ ରାନ୍ଧବାର୍ ଲାଗି ଦେଖୁନ୍, କଟା ହେଇଥିବା ଲେସୁନ୍ ଟିକେ ଦେଇଦେଲି। ଆଉ ଲେସୁନ୍ଟା ଟିକେ ଲାଲ୍ ହେଇଗଲେ ଇନ ତାମାନେ ପରଜିମା। ତ ଶୁଖା ମିର୍ଚା ଦେଇଦେଲି ଗୋଟେ। ଛୁଆମାନେ ବେଶୀ ରାଗ ନାଇଁ ଖାନ୍, ଟିକେ ବାଗି ସେଥିର୍ଲାଗି ଦେସି ମୁଇଁ ତ ମିର୍ଚା। ତ ଏଇଟା ଶୁଖା ମିର୍ଚା ଦେଇଦେଲା ପରେ ଧୀରେ ଧୀରେ ଦେଖୁନ୍, ଲେସୁନ୍ଟା ଟିକେ ଲାଲ୍ ହେଇ ବସୁଛେ। ଆଉ ଇନ ନା ଏବେ କାଟିଥିବାର ପାତଲଘଣ୍ଟା ଟିକେ ଦେଇଦେଲି, କାଟିକି ରଖିଥିଲି। ତ ପାତଲଘଣ୍ଟା ଟିକେ ବାଗି ଦେସି, ବେଶୀ ଦେଲେ ଟିକେ ଭଲ୍ ନାଇଁ ଲାଗେ ଶାଗଟା। ଟିକେ ଦେଇଦେଲା ପରେ ଦେଖୁନ୍, ଇହାଦେ ପାତଲଘଣ୍ଟା ମାନେ ସିଝିଲା ପରେ ନା ଟିକେ ନୁନ୍ ଟିକେ ଦେଇଦେଲି ଦେଖୁନ୍। ଆଉ ନୁନ୍ ଟିକେ ଦେଇ ସାରିଲା ପରେ ଦେଖୁନ୍, ଏଇଟା ବାଦାମ ବଟା ରଖିଥିଲି, ଲେସୁନ୍ ଆଉ ବାଦାମ କରି ବାଟିଥିଲି। ଆଉ ସୁରଷୋ ଟିକେ ଜଷ୍ଟ ପକାଲେ ବି ଚଲସି, କିନ୍ତୁ ମୁଇଁ ସୁରଷୋ ନାଇଁ ଦେଇ, ସୁରଷୋ ବଟା ଦେଇକି ନାଇଁ ରାନ୍ଧେ, ଭଲ୍ ନାଇଁ ଲାଗେ ଟିକେ ମୋତେ। ତ ଖାଲି ବାଦାମ ବଟା ଦେଇଦେଲି। ଆଉ ଏଇଟା ଇହାଦେ ଟିକେ ବାଗିରି ଜଷ୍ଟ ଖାଲି ମୁଇଁ କଷଲା ବାଗିରି କରିଦେମି ଏଇଟା। ଆଉ ତାର୍ ପରେ ଏଥିରେ ମୁଇଁ ଦେମି, ଦେଖୁନ୍, ଶାଗ୍ ଦେଇଦେମି ଇହାଦେ। ମୁଇଁ ନା ପ୍ରାୟ ଘର୍ ମାନକେ ଦେଖିଛେଁ, ଲେଡ଼ିସ୍ ମାନେ ଯେତେବେଲେ ମୂଲା ଶାଗ୍ ରାନ୍ଧସନ୍ ନା, ଶାଗ୍କେ ସିଝେଇ ଦେସନ୍। ତ ମୁଇଁ ଦେଖ୍ସି ନା, ମୂଲା ଶାଗ୍କେ ସିଝେଇ ଦେଲେ ନା ଗୋଟେ କେନ୍ତା ଗୋଟେ ସ୍ମେଲ୍ ଦେସି, ପୁରା ଗନ୍ଧସି, ଅଜବ ଟାଇପ୍ର ଗନ୍ଧସି, ବହୁତ ଅସ୍କଟ ଲାଗ୍ସି। ତ ମୁଇଁ କେଭେ ନା ଏନ୍ତା ମୂଲା ଶାଗ୍ ହଉ କି ଯାଏଁ ଶାଗ୍ ହଉ, ମୁଇଁ ସିଝେଇ କରି କେଭେ ନାଇଁ ରାନ୍ଧେ। ଖାଲି ମାଖନ୍ ଶାଗ୍ ଯେଭେ ରାନ୍ଧିଲେ ଟିକେ ସିଝାସି, ନହେଲେ ମୁଇଁ କୌଣସି ଶାଗ୍ ବି ସିଝେଇକି ନାଇଁ ରାନ୍ଧେ। ମୋତେ କୌଣସି ପରିବା ବି ସିଝେଇକି ନାଇଁ ରାନ୍ଧେ ସୁଜେ, ଭଲ୍ ନାଇଁ ଲାଗେ। ସିଝେଇ ଦେଲେ ନା ସେଥିର୍ ଟେଷ୍ଟଟା ପଲେଇଗଲା ବାଗିର୍ ଲାଗ୍ସି, ସେଥିର୍ଲାଗି ମୋତେ ଭଲ୍ ନାଇଁ ଲାଗେ, ଗୋଟେ ସ୍ମେଲ୍ ଦେସି। ତ ଦେଖୁନ୍, ଏଇଟା ମୂଲା ଶାଗ୍ ଦେଇକିରି ଟିକେ ଭାଜିଦେଲି। ଆଉ ତାପରେ ଯେନ୍ ବାଇଗଣ ଆଉ ମାଖନ୍ ଟିକେ ବାଗି ଆଉ ସେଟା ସିଝାଲାଟା ରଖିଥିଲି, ତ ସେଟା ଦେଇକିରି ଇହାଦେ ଦେଖୁନ୍, ଏଟା ଶାଗଟା କରିଦେଲିନ। ଆଉ ଶାଗଟା ଦେଖୁନ୍, ପୁରା ଲଟପଟା ହେଇଛେ। ଆଉ ଏନ୍ତେ ଯଦି ଆମେ ଶାଗ୍ ରାନ୍ଧମା ନା, ଶାଗଟା ବହୁତ ବଢ଼ିଆ ଲାଗ୍ସି। ଆଉ ଶାଗ୍ର କଲର୍ ବି ଯେନ୍ ଥିସି ନା, ସେ କଲର୍ଟା ଗ୍ରୀନ୍ ଗ୍ରୀନ୍ କଲର୍ ଥିସି, ଶାଗୁଆ ଶାଗୁଆ ଦିଶଥିସି ଆଉ ଭଲ୍ ଲାଗ୍ସି। ଆର୍ ଶାଗ୍କେ ଯଦି ଢାପି ଢାପି ରାନ୍ଧମା, ସିଝେଇକିରି ରାନ୍ଧମା ବେଲେ ନା, ସେ ଶାଗ୍ର କଲର୍ଟା ଫେଡ଼୍ ହେଇଯାଏସି ଆଉ ଧୋବ୍ ବାଗିର୍ ହେଇଯାଏସି। ଦେଖୁନ୍, ଇହାଦେ ମୁଇଁ ଦେଖଉଛେ ଆପଣମାନଙ୍କୁ। ଏ ଶାଗ୍ର ଦେଖୁନ୍, ଶାଗଟା ପୁରା ଶାଗୁଆ କଲର୍ ଦେଇଛେ। ଏନ୍ତା ଶାଗୁଆ କଲର୍ ଦିଶଥିଲେ ହିଁ ଶାଗଟା ଶାଗ୍ ଭଲିଆ ଲାଗ୍ସି ଆଉ ଭଲ୍ ଟେଷ୍ଟ ଲାଗ୍ସି। ଏଟା ଖାଇ ପିଇକିରି ଆମେ ଦେଖୁନ୍, ଏଟା ବାହାରି ଗଲୁନ ଭୋଟ ଦେଇ ଯିବାର୍ ଲାଗି। ମୋର୍ ସାଙ୍ଗେ ଯାଉଛେ ଅନୁଷ୍କା, ସେଟା ଅମିଷା ଆସୁଛେ ଆଉ ତାର୍ ନାନା ଆସୁଛନ୍। ତ ଏଇଟା ମୁଇଁ ଧରିଛେ ଦେଖୁନ୍, ମୋର୍ ଚିଟକୁଟ ଆଉ ମୋର୍ ଭୋଟର କାର୍ଡ଼ ଏଇଟା। ଆଉ ଆମର୍ ଗୋବିନ୍ଦପାଲି ସ୍କୁଲରେ ମାନେ ସେ ପୋଲିଂ ସେଣ୍ଟର ଅଛେ, ସେନ ଭୋଟ ଚାଲିଛେ। ତ ସେନ୍କେ ଆମେ ଇହାଦେ ଚାଲି ଚାଲି ଖରାରେ ଯାଉଛୁ, ବହୁତ ଖରା ହଉଛେ। ଆଉ ମୋର୍ ଆଖିର ଲାଗି ବୋଲିକିରି କଲା ଚଷମା ପିନ୍ଧି ଦେଇଛେ। ଛୁଆମାନେ ବି ଦେଖୁନ୍, ନାଇଁ ମାନବାର୍, ଆଉ ଯିମୁ ବୋଲିକିରି କହିଲେ। ତ ଏଟା ଯାଉଛୁ ଆମେ ଭୋଟ ଦେବାର୍ ଲାଗି। ଆଉ ସେନ୍କେ ଯାଇକିରି ମୁଇଁ ଦେଖାଉଛେ ଆପଣମାନଙ୍କୁ ଫେର୍। ଆଜିକା ପୁରା ବହୁତ ଖରା ହଉଛେ। ଖରାରେ ଚାଲି ଚାଲି ଆଇଲା ବେଲେ ଅଥା ଲାଗିଯାଉଛେ। କେବେ ଏଇଟା ନାଇଁ ବାହାରବାର୍ ଖରାରେ ଦିପହର ବେଲି। ଏଇଟା ଯାଉଛୁ ଗଲି ବାଟୁ ଚାଲି ଚାଲି ସଭେ ମିଶିକିରି। ଭୋଟ ଲାଗି ବୋଲିକିରି ଦେଖୁନ୍, ସବୁଆଡ଼େ ଲୋକମାନେ ଗଦା ଗଦା ଅଛନ୍। ଆଉ ଭିତରେ ଏଇଟା ପଡ଼ିଛେ ଆଦର୍ଶ ମତଦାନ କେନ୍ଦ୍ର। ତ ଦେଖିପାରୁଥିବେ, ଏଇଟା ଭିତରକେ ମୁଇଁ ଗଲିନ। ଆଉ ଇନ ପୋଲିସ ଭାଇ ମତେ ମନା କଲେ, ଛେକଲେ। ଆଉ ଇନ ଦେଖୁନ୍, ଏଟା ଅଛନ୍ ଆମର ଆଶା ଦିଦି ମାନେ, ଅଙ୍ଗନବାଡ଼ି ଦିଦି ମାନେ, ORS ପାଣି ଫାଣି ସବୁ ଜିନିଷ ମାନେ ରଖିକିରି ଅଛନ୍ ସେମାନେ। ଆଉ ସେଟା ମାନେ ରଖିଛନ୍ ଯେନ୍ ମାନେ କି ଯାହା ଚିରକୁଟ ନାଇଁ ମିଲି, କେତେ ନମ୍ବର କାଣା ସେ ସବୁ ବତଉଛନ୍। ଆଉ ଇନ ଦେଖୁନ୍, ଲାଇନ୍ ଲାଗିଛନ୍ ଏନ୍ତା। ତ ମୁଇଁ ମୋର୍ ପଡ଼ିଥିଲା 53 ନମ୍ବର ବୁଥରେ। ତ 53 ନମ୍ବର ବୁଥ୍ ଟିକେ ଖାଲି ଥିଲେ, ତ ମୁଇଁ ବହୁତ ଜଲ୍ଦି ଗଲି ଆଉ ଜଲ୍ଦି ପଲେଇ ଆସିଲି। ଇନ ବସିଛେ ମୁଇଁ, ଚେୟାର ପଡ଼ିଛି ଯେ ପାଖେ ବସିଛେ। ଆଉ ବହୁତ ମାନେ କି ଇନ ଚାରିଟା, ତିନିଟା ନା ଚାରିଟା କେତେଟା ଗୋଟେ ବୁଥ୍ ହେଇଛେ, ଏକ୍ଜାକ୍ଟ କହିନା ପୁରା ମଝିରେ ଦୁଇଟା ଅଛି ବୋଧେ। ତ ଇନ ସମସ୍ତେ ଆସିକିରି ଏନ୍ତା ଦଉଛନ୍, ମତ ଦଉଛନ୍, ନିଜର ଭୋଟ ଦଉଛନ୍। ତ ଦେଖିପାରୁଥିବେ ଏଇଟା। ଆଉ ବେଶୀ କିଛି ଭିଡ଼ିଓ ଇନ ନାଇଁ କରି ମୁଇଁ, ପୋଲିସ ଭାଇମାନେ କ୍ୟାମେରା ଅଫ୍ କରିଦେବ, ନାଇଁ କରବ ବୋଲିକିରି କହିଲେ, ତ ତାଙ୍କର କଥା ମାନିକିରି ମୁଇଁ ଇନ ଭିଡ଼ିଓ ବେଶୀ କିଛି ନାଇଁ କରି।
ତ ଫ୍ରେଣ୍ଡ ଦେଖୁନ୍, ଏଟା ମୁଇଁ ଭୋଟ ଦେଇକିରି ଏଟା ଆସଲିନ ଆଉ ଏଟା ଘରକେ ଯାଉଛେ। ଆଉ ଭିତରେ କିଛି ବେଶୀ ଭିଡ଼ିଓ ଉଠେଇ ନା ପାରିଲି, ପୋଲିସ ଭାଇମାନେ ଥିଲେ, ମୋବାଇଲ ଲାଗି ମନା କରିଥିଲେ, ତ କିଛି ନାଇଁ ଉଠେଇ। ଆଉ ଭୋଟଟା ଆମର ମୌଲିକ ଅଧିକାର ହେ, ଆମର ମାନେ କି ପରିଚୟ ହେ, ତ ସେଥିଲାଗି ଭୋଟ ଦେବାର କଥା ସମସ୍ତେ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ କ୍ୟାଣ୍ଡିଡେଟ୍, ଭଲ୍ ପ୍ରାର୍ଥୀ ବାଛିକିରି ଭୋଟ ଦେଇଥିବେ। ତ ଆଜିର ଭିଡ଼ିଓକେ ଏତ୍କିରେ ରଖମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସ୍ମି। ତ ଏତ୍କି ବେଲେ ତ ଭିଡ଼ିଓକେ ଏତ୍କିରେ ରଖୁଛେଁ।